ବର୍ତ୍ତମାନ ଆଉ ବୋର୍ଡ଼ ପରୀକ୍ଷା ପ୍ରାୟ 2 ମାସ 2.5 ମାସ ରହିଲା। ତାରି ଭିତରେ ପିଲାମାନଙ୍କର ବିଭିନ୍ନ ପ୍ରୋଜେକ୍ଟ କାମ, ପ୍ରାକ୍ଟିକାଲ କାମ ଆରମ୍ଭ ହୋଇଗଲାଣି। କୋର୍ସ ମଧ୍ୟ ପ୍ରାୟ ସରିଯାଇଛି। ବର୍ତ୍ତମାନ ହେଲା ରିଭିଜନର ସମୟ। ସାମ୍ପୁଲ ପେପର, ଟେଷ୍ଟ ପେପର ଏସବୁ ରୁ ବିଭିନ୍ନ କୋଶ୍ଚିନ୍ କରିବାର ସମୟ। ତେଣୁ ପିଲାମାନେ, ତୁମେ ମ୍ୟାଥରେ କେମିତି ଫୁଲ୍ ଫୁଲ୍ ମାର୍କ ରଖିପାରିବ, ତା ଉପରେ ପୁରା ଚିନ୍ତା କର। ଏ ବର୍ଷ ତ MCQ ବା ସର୍ଟ କୋଶ୍ଚିନ୍ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ତାର ମଧ୍ୟ ବହୁତ ପରସେଣ୍ଟେଜ ରହିଛି ଟୋଟାଲ ବୋର୍ଡ଼ ପେପରରେ। ତେଣୁ ତୁମମାନଙ୍କୁ ସର୍ଟ କୋଶ୍ଚିନ୍ ପୁରା ଭଲ ଭାବରେ ପ୍ରିପେୟାର ହେବାକୁ ପଡ଼ିବ। ଏଥିପାଇଁ ବହି ଲାଇନ୍ ବାଇ ଲାଇନ୍ ପଢ଼ିକି, ବହି ଭିତରକୁ ଯାଇକି ତୁମମାନଙ୍କୁ ଜାଣିବାକୁ ପଡ଼ିବ। କାରଣ ଏବେ ସବୁ ତ ବିଭିନ୍ନ ସ୍କୁଲମାନଙ୍କରେ ପ୍ରି ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ପିଲାମାନେ ଏକ୍ଜାମ୍ ଦେଲେଣି। ଏକ୍ଜାମ୍ ଦେବା ଯୋଗୁଁ ଜାଣିପାରୁଛନ୍ତି ଏକ୍ଜାମ୍ରେ କେଉଁ ଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେମାନଙ୍କୁ ପାଠ ଜଣାଥିଲେ ମଧ୍ୟ ସେଇ 3 ଘଣ୍ଟା ଭିତରେ ସେମାନେ କିଛି କୋଶ୍ଚିନ୍ ଆନ୍ସର୍ କରିପାରୁନାହାନ୍ତି, ଯାହାଫଳରେ ସେମାନେ ପରେ ଆସି ପସ୍ତଉଛନ୍ତି ବା ଚିନ୍ତା କରୁଛନ୍ତି, କହୁଛନ୍ତି ମୋତେ ବି, "ସାର୍, ମୋତେ ତ ଏଇଟା ଏବେ ଆସୁଛି, ଏକ୍ଜାମ୍ ବେଳେ କାହିଁ ମନେ ପଡ଼ିଲା ନାହିଁ?" ଆକ୍ଚୁଆଲି ପିଲା, ସେଇଟା ହିଁ ପ୍ରୋବ୍ଲେମ୍ ହୁଏ। ଏକ୍ଜାମ୍ ଯେଉଁ 3 ଘଣ୍ଟାର ସୀମିତ ସମୟ, ତା ଭିତରେ 100ରୁ 100% ଠିକ୍ସେ ସବୁ ମନେ ପଡ଼େ ବୋଲି ଗ୍ୟାରେଣ୍ଟି ନାହିଁ। ଆଉ ସେଥିପାଇଁ ତୁମମାନଙ୍କୁ ଯଥେଷ୍ଟ ପ୍ରାକ୍ଟିସ୍ କରିବ। ଗୋଟେ କୋଶ୍ଚିନ୍ ତୁମେ ଗୋଟେ ଥର କରିଥିବ, ଆଉ ଗୋଟେ କୋଶ୍ଚିନ୍ ତୁମେ 10 ଥର କରିଥିବ, ତାହେଲେ କେଉଁ କୋଶ୍ଚିନ୍ଟା ଏକ୍ଜାମ୍ରେ ତୁମର ବେଶୀ ମନେ ପଡ଼ିବ? ନିଶ୍ଚିତ ଯେଉଁ କୋଶ୍ଚିନ୍ ତୁମେ 10 ଥର କରିଥିବ, ସେଇଟା ବେଶୀ ମନେ ପଡ଼ିବ। ପିଲାମାନେ, ଏଇଟା ତୁମେ ସମସ୍ତେ ଜାଣିଥିବ। ସେଥିପାଇଁ ତୁମର ତ ଏଥରକ କୋଶ୍ଚିନ୍ କମା ହେଇଯାଇଛି। ତେଣୁ ତୁମେ ଆରାମସେ ଅନ୍ୟ ବର୍ଷ ଅପେକ୍ଷା ଜଲ୍ଦି ମଧ୍ୟ ରିଭିଜନ୍ କରିପାରିବ। NCERT ବହିକୁ ପୁରା ସାରିପାରିବ। NCERT ବହି ତ ମୁଖ୍ୟ ରହୁଛି। ନିଜ ନିଜର ଟେକ୍ସଟ ବୁକ୍ ସେଇଟାକୁ 100% ସାର। ସେଥିରୁ ପ୍ରାୟ କୋଶ୍ଚିନ୍ ସବୁ ଆସୁଛି। ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଆଉ କୋଶ୍ଚିନ୍ ହାର୍ଡ଼ ଡିଫିକଲ୍ଟ ଆସିବାର ଚାନ୍ସ କମ୍। ଆଭରେଜ୍ କୋଶ୍ଚିନ୍ ଆସିବ ବହି ରିଲେଟେଡ଼୍, ତାକୁ ବୁଲେଇ ବଙ୍କେଇ କୋଶ୍ଚିନ୍ ଆସିପାରେ। ତେଣୁ ତୁମେମାନେ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କର, ଯାହାଫଳରେ ତୁମେମାନେ ମଧ୍ୟ ସେଥିରେ ଭଲ କରିପାରିବ। ଏବଂ ଟାଇମ୍ ଲିମିଟ୍ ଭିତରେ ସବୁ କର। କୌଣସି ପ୍ରାୟ ମୁଁ ହିସାବ କରି ଦେଖୁଥିଲି, 1 ମାର୍କକୁ ପଡ଼ୁଛି 1.8 ମିନିଟ୍ ଟାଇମ୍। ତେଣୁ ତୁମେ ସେଇ ଟାଇମ୍ ଠାରୁ କେବେ ଅଧିକ ଟାଇମ୍ ନେବ ନାହିଁ। ସେଇଟା ପିଲାମାନଙ୍କୁ ପ୍ରୋବ୍ଲେମ୍ ପକାଉଛି। ପିଲାମାନଙ୍କୁ ଆସୁଥିଲେ ବି ପିଲେ ପାଠ ଛାଡ଼ିଦେଇ, କୋଶ୍ଚିନ୍ ଛାଡ଼ିଦେଇ ପଳେଇ ଆସୁଛନ୍ତି, କହୁଛନ୍ତି, "ସାର୍, ଟାଇମ୍ ହେଲାନି।" ତେଣୁ ଷ୍ଟ୍ରିକ୍ଟଲି ଟାଇମ୍ ଜଗ। ଯାହା ପ୍ରୋବ୍ଲେମ୍ ହେଉଛି କୁହ, କମେଣ୍ଟ ସେକ୍ସନରେ ଲେଖିକି ଦିଅ। ନିଶ୍ଚିତ ମ୍ୟାଥ୍ ରିଲେଟେଡ଼୍ ଯେକୌଣସି ଡାଉଟ୍ କ୍ଲିଅର୍ କରିବାକୁ ଚେଷ୍ଟା କରିବି ଏବଂ ଗାଇଡ଼ କରିବାକୁ ଉଦ୍ୟମ କରିବି। ତେଣୁ ତୁମେମାନେ ଭଲ ଭାବେ ପଢ଼ାପଢ଼ି କର। ଆଉ ଯେତିକି ସମୟ ରହିଲା, କିଛି ନେଗେଟିଭ୍ ଚିନ୍ତା ନ କରି ପୁରା ପଜିଟିଭ୍ ୱେରେ ପଢ଼, ପୁରା ଭଲ ରେଜଲ୍ଟ କରିବ ଯେପରି। All the best.